ନମସ୍କାର ବନ୍ଧୁଗଣ, ମୁଁ ସୁରେଶ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା ଏପ୍ରିଲ, ମେ, ଜୁନ୍ 3 ମାସରେ କ୍ୟାଲେଣ୍ଡର ବିଷୟରେ, କେଉଁ ତାରିଖରେ କେଉଁ ପରୀକ୍ଷା ହେବ ଓ ରେଜଲ୍ଟ ଡେଟ୍ ଗୁଡ଼ିକ, ଟେଣ୍ଟେଟିଭ୍ ଡେଟ୍ ଗୁଡ଼ିକ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍କୁ ପାଇପାରିବେ। ଯଦି ଆପଣମାନେ ଆଜି ଓଏସ୍ଏସ୍ସିର ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ୍ ୱେବସାଇଟ୍ ଯଥା ossc.gov.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇଭଳି ଏକ ଇଣ୍ଟରଫେସ୍ ଦେଖିବାକୁ ପାଇବେ। ତଳକୁ ସ୍କ୍ରଲ୍ କଲେ, ଯଦି ଆପଣମାନେ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିବାକୁ ପାଇବେ calendar of exam month May, June, July। ଏ 3 ମାସର କ୍ୟାଲେଣ୍ଡରକୁ ପ୍ରକାଶ କରିଛି ଓଏସ୍ଏସ୍ସି। ସେ ଭ୍ୟୁ ପିଡିଏଫ୍ରେ କ୍ଲିକ୍ କଲେ ଆପଣ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଏଇଭଳି ଗୋଟେ ଆପଣଙ୍କୁ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ, ଯାହାକି ଆଜିକା ଡେଟ୍ରେ ଏଇ ନୋଟିସ୍ଟି ପ୍ରକାଶ ପାଇଛି 21 ଏପ୍ରିଲ 2022। ଆପଣ ଯଦି ଏହାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଓଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍ www.ossc.gov.inକୁ ମଧ୍ୟ ଭିଜିଟ୍ କରି ଏହାର ଅପଡ଼େଟ୍ ମଧ୍ୟ ନେଇପାରିବେ, ସିଡ୍ୟୁଲ୍ ଓ ରିସିଡ୍ୟୁଲ୍ ମଧ୍ୟ ଜାଣିପାରିବେ। Supplementary tentative calendar exam for month May, June, July 3 ମାସରେ ପ୍ରକାଶ ପାଇଛି। ପ୍ରଥମ ହେଉଛି ଜୁନିୟର ଲାଇବ୍ରେରିଆନ୍, 2019ର, 2019ରେ ବାହାରିଥିଲା। ତାର ହେଉଛି କ'ଣ ସାର୍ଟିଫିକେଟ୍ ଭେରିଫିକେସନ୍ କେବେ ହେବ? 26 ମେରେ। ଓ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ 2019ର ବାହାରିଥିଲା, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 9 ଜୁନରେ। Receptionist main written exam 10th June ବା 10 ଜୁନରେ ହେବ। ଅଡ଼ିଟର 2019ର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ 16 ଏବଂ 17 ଜୁନରେ କଣ୍ଡକ୍ଟ କରାଯିବ। Weaving supervisor and PM artist main written exam 18 ଜୁନରେ conduct କରାଯିବ। Civil defence inspector, store inspector main written exam 26 ଏବଂ 27 ଜୁନରେ କଣ୍ଡକ୍ଟ କରାଯିବ। ସେହିପରି ଜୁନିୟର ଷ୍ଟେନୋ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ 27 ଏବଂ 28 ଜୁନରେ। Assistant curator and conservator certificate verification ହେବ 29 ଜୁନରେ। ଅମିନ ମେନ୍ ରିଟିନ୍ ଏକ୍ଜାମ୍ 30 ଜୁନରେ। ଗୋଟିଏ ଏକ୍ଜାମ୍ ଯାହାକି ଏକମାତ୍ର ଜୁଲାଇରେ କଣ୍ଡକ୍ଟ ହେବା ପାଇଁ ହୋଇଛି, ଯାହାକି junior clerk computer skill test 2 ଜୁଲାଇରେ। ତଳକୁ ପିଡିଏଫ୍ ରହିଛି, ଯାହାକି OSSC tentative final result for month April, May, June, July। ପ୍ରଥମତଃ ଏଫ୍ଏସ୍ଓ ବା ଫୁଡ଼୍ ସେଫ୍ଟି ଅଫିସର 2020ର ଏକ୍ଜାମ୍ ଥିଲା, ଯାହାକି ତା ରେଜଲ୍ଟ ପ୍ରକାଶ ପାଇବ ଲାଷ୍ଟ ଏପ୍ରିଲ, ଫାଷ୍ଟ ମେ। ସେହିପରି ଅଡ଼ିଟର 2017ର ରେଜଲ୍ଟ ପ୍ରକାଶ ପାଇବ second or third week of May। Soil conservation extension worker third or fourth week of May, May ମାସର ଚତୁର୍ଥ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। Laboratory assistant store keeper second or fourth of night of the May, first June, May ଲାଷ୍ଟରେ ନହେଲେ ଜୁନ୍ ଫାଷ୍ଟରେ ପ୍ରକାଶ ପାଇବ। Assistant training officer second fortnight of June। Junior stenographer 2016 ଯେଉଁଟା ହେଇଥିଲା, ବାହାରିଥିଲା, second fortnight of the June। Junior stenographer 17ର second fortnight of June। Junior stenographer 19ର, junior second stenographer 19ର first fortnight of July। Assistant conservator first fortnight of July। ସବୁଠାରୁ ବଡ଼ କଥା ହେଉଛି, ଓଏସ୍ଏସ୍ସି ଏଇଭଳି ବହୁତ ଏକ୍ଜାମକୁ କଣ୍ଡକ୍ଟ କରିବା ପାଇଁ ଦିଏ, କିନ୍ତୁ ତାହାର 50% ଏକ୍ଜାମକୁ କଣ୍ଡକ୍ଟ କରେ ନାହିଁ। କିଛି ଏକ୍ଜାମକୁ କ୍ୟାନସଲ୍ କରିଦିଏ ଓ କିଛି ଏକ୍ଜାମକୁ କଣ୍ଡକ୍ଟ କରେ। ତେଣୁ ଆପଣମାନଙ୍କ ମନରେ ଗୋଟିଏ କଥା ରହିବା ଦରକାର, ଯେଉଁମାନେ ଏଇ ଏକ୍ଜାମକୁ ଦେବା ପାଇଁ ପ୍ରିପେୟାର ହେଉଥିଲେ ବା ପକାଇଛନ୍ତି ବା ପ୍ରିପେୟାର ହେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ଡେଟ୍କୁ ଚାହିଁ ପ୍ରିପେୟାର ହୁଅନ୍ତୁ, ଯାହାକି ସମସ୍ତେ ଯେପରି ଆପଣମାନେ କ'ଣ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତାପରେ ରହିଲା ଆପଣ ରେଜଲ୍ଟ କଥା। ରେଜଲ୍ଟ ଓଏସ୍ଏସ୍ସିର ବହୁତ ରେଜଲ୍ଟକୁ ଏଇଭଳି ଟେଣ୍ଟେଟିଭ୍, ମାନେ ଆପଣମାନଙ୍କୁ ଏଥିରୁ 70% ରେଜଲ୍ଟକୁ ଓଏସ୍ଏସ୍ସି କଣ୍ଡକ୍ଟ କରିବ ନାହିଁ। କେବଳ 30% ରେଜଲ୍ଟକୁ ପ୍ରାୟ କଣ୍ଡକ୍ଟ କରିପାରିବେ। କେବଳ 30% ରେଜଲ୍ଟକୁ ପ୍ରାୟ ଓଏସ୍ଏସ୍ସି ଆଉଟ୍ କରିବେ। ତେଣୁ ଆପଣମାନେ ଏହାକୁ ଭଲ ଭାବେ ପ୍ରିପେୟାର ହେବା ଦରକାର। ରେଜଲ୍ଟ ଆସିବା ଥୟ ନୁହେଁ। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you. God bless you.